କୋପ ଦେଖାଉଛି ସୁବର୍ଣ୍ଣରେଖା। ବନ୍ୟାରେ ଉବୁଡୁବୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକର ଶହ ଶହ ଗାଁ। ଝାରଖଣ୍ଡ ଗାଲୁଡିହ ବ୍ୟାରେଜରେ 16 ଗେଟ୍ ଖୋଲିବା ପରେ ଶହ ଶହ ଗାଁରେ ପଶିଛି ସୁବର୍ଣ୍ଣରେଖା ବନ୍ୟା ଜଳ। ବନ୍ୟାରେ ଜଣେ ନାବାଳକ ଭାସିଯାଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ ଉଦଳାରେ କାନ୍ଥ ପଡ଼ି ଚାଲିଯାଇଛି ଭାଇ ଭଉଣୀଙ୍କ ଜୀବନ। ଏପଟେ ଆଜି ସୁଦ୍ଧା ରାଜ୍ୟର ମୋଟ 13ଟି ଜିଲ୍ଲାର 78ଟି ବ୍ଲକର 2489ଟି ଗାଁ ବନ୍ୟାରେ ହୋଇଛି କ୍ଷତିଗ୍ରସ୍ତ। ସମୀକ୍ଷା କରି ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବନ୍ୟା ଉଜାଡ଼ି ଦେଲା ଧାନ, ମୀନ, ପାନ ଓ ପରିବା ଫସଲ। ଚାଷୀ ମୁଣ୍ଡରେ ଚଡ଼କ। ମହାନଦୀରେ ବନ୍ୟା ଫସଲରେ ଶହ ଶହ ଏକର ଧାନ ଓ ପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ ଜମି ସବୁ ବାଲିଚର ପାଲଟି ଯାଇଥିବା ବେଳେ ପାନ ବରଜ ସବୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସମୀକ୍ଷା କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଲଗାଣ ବର୍ଷାରେ ଫସଲ ନଷ୍ଟ ହେବାରୁ କୋରାପୁଟରେ ଜୀବନ ହାରିଲେ ଚାଷୀ। ମୃତ ଚାଷୀ ହେଉଛନ୍ତି ନକୁଳଗୁଡ଼ା ଗ୍ରାମର 60 ବର୍ଷୀୟ ଡୁମୁର ହରିଜନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳର ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ। ଡିଗ୍ରୀ ସାର୍ଟିଫିକେଟ୍ ଦେବାକୁ ପୂର୍ବତନ ଛାତ୍ରଠାରୁ 8500 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ କରିବା ସହ ହେପାଜତକୁ ନେଇ କିରାଣୀ ଉତ୍ତମ ରାଉତଙ୍କୁ ପଚରା ଉଚରା କରୁଛି ଭିଜିଲାନ୍ସ। ବଢୁଛି ଘରୋଇ ସ୍କୁଲର ମନମାନି। ଫି ନ ଦେବାରୁ ସ୍କୁଲ ପିଲାଙ୍କୁ ପକାଇଲେ ତାଲା। ରାଜଧାନୀ ଉପକଣ୍ଠ ଘାଟିକିଆ ଅଞ୍ଚଳରେ ସ୍କୁଲ ଫି ନ ଦେବାରୁ କୁନି କୁନି 34 ଜଣ ପିଲାଙ୍କୁ ତାଲା ପକାଇଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲର ଏଭଳି କାର୍ଯ୍ୟକୁ ନିନ୍ଦା କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। 5 ଘଣ୍ଟା ଧରି ଏକ ବନ୍ଦ କୋଠରୀରେ ଛାତ୍ରଛାତ୍ରୀଙ୍କୁ ଏଭଳି ନିର୍ଯାତନା ପରେ ସ୍କୁଲରେ ପହଞ୍ଚିଛି ପୋଲିସ। ସ୍କୁଲର ଆଡମିନ୍ ଥାନାରେ ଅଟକ, ପଚରା ଉଚରା କରୁଛି ପୋଲିସ। ଶେଷ ହେଲା ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ମରାମତି କାମ। ଆଜି ସକାଳେ ରେଳ ଲାଇନ ମରାମତି କାମ ସରିବା ନେଇ ସୂଚନା ଦେଇଛି ପୂର୍ବତଟ ରେଳବାଇ। ଦୁର୍ଘଟଣା ଘଟିଥିବା ସ୍ଥାନରେ ଟ୍ରେନ୍ 15 କିମି ବେଗରେ ଚାଲିବ ବୋଲି କୁହାଯାଇଛି। ଏଣେ କେତେକ ଟ୍ରେନ୍ର ପୁନଃ ସମୟ ସାରଣୀ ନିର୍ଦ୍ଧାରିତ କରାଯାଇଥିବା ଜଣାଯାଇଛି। ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ଓ 20ଟି ଜିଲ୍ଲାକୁ ବର୍ଷା ସହ ଘଡ଼ଘଡ଼ି ହେବା ନେଇ ସତର୍କତା ଜାରି କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସସ୍ପେନ୍ସରେ ମହାରାଷ୍ଟ୍ର ରାଜନୈତିକ ବିବାଦ ମାମଲା। ଶୁଣାଣି ପାଇଁ ସମ୍ବିଧାନ ବେଞ୍ଚକୁ ପଠାଇଲେ ସୁପ୍ରିମକୋର୍ଟ। ବାଲାସାହେବ ଠାକରେଙ୍କ ଶିବସେନା ଉପରେ କାହାର ଅଧିକାର ରହିଛି, ତାର ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ। ଉଦ୍ଧବ ଠାକରେ ଶିବସେନାକୁ ନିଜର କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମଧ୍ୟ ସମାନ ଦାବି କରୁଛନ୍ତି। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜାରି ରହିଛି ବିବାଦ। ତେବେ ଆଜି ସୁପ୍ରିମକୋର୍ଟ ଉକ୍ତ ମାମଲାର ବିଚାର ବୃହତ୍ ସାମ୍ବିଧାନିକ ବେଞ୍ଚରେ କରାଯିବ ବୋଲି କହିଛନ୍ତି। ସିସୋଦିଆଙ୍କ ତଣ୍ଟିରେ ଲିକର କଣ୍ଟା। ନୂଆ ଅବକାରୀ ନୀତିକୁ ନେଇ ଅଡୁଆରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ନିଜକୁ କ୍ଲିନ୍ ବୋଲି ପ୍ରମାଣିତ କରିବାକୁ ବାରମ୍ବାର ଦେଉଛନ୍ତି ସଫେଇ। ନିଜ ଉପରେ ଆସିଥିବା ଅଭିଯୋଗରୁ ବଞ୍ଚିବାକୁ ଯାଇ ବିଜେପି ଉପରେ ଲଦୁଛନ୍ତି ଓଲଟା ଦୋଷ। ସେପଟେ ପ୍ରେସ୍ ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହଯୋଗୀ ସିସୋଦିଆଙ୍କ ଭ୍ରଷ୍ଟାଚାରକୁ ନେଇ ଟାର୍ଗେଟ କଲା ବିଜେପି। ଡିଆରଡିଓ ଓ ଭାରତୀୟ ନୌସେନାକୁ ବଡ଼ ସଫଳତା। ମଙ୍ଗଳବାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ Vertical Launch Smart Range Surface to ମିସାଇଲର ସଫଳ ପରୀକ୍ଷଣ ହୋଇଛି। ମିସାଇଲଟି ଠିକ୍ ଭାବରେ ଲକ୍ଷ୍ୟଭେଦ କରିବା ସହିତ ଟାର୍ଗେଟକୁ ସଫଳତା ପୂର୍ବକ ନଷ୍ଟ କରିଛି। ଏହା ହେଉଛି ଡିଆରଡିଓ ଦ୍ୱାରା ଅଗଷ୍ଟରେ ହୋଇଥିବା ଦ୍ୱିତୀୟ ସଫଳ ପରୀକ୍ଷଣ। ଏହା ପୂର୍ବରୁ 4 ଅଗଷ୍ଟରେ ମହାରାଷ୍ଟ୍ରର ଅହମ୍ମଦନଗରରୁ ପ୍ରଥମ ସଫଳ ପରୀକ୍ଷଣ ହୋଇଥିଲା। ମସ୍କୋ ଗସ୍ତରେ ଯାଇପାରନ୍ତି ଏନ୍ଆଇଏ ଓ ଆଇବି ଅଧିକାରୀ।
ରୁଷରେ ଗିରଫ ହୋଇଥିବା ଆତଙ୍କବାଦୀକୁ ପଚରାଉଚରା କରିବା ପାଇଁ ଯିବେ ଏହି ସବୁ ଅଧିକାରୀ। ରୁଷର ସର୍ବୋଚ୍ଚ ଗୁପ୍ତଚର ସଂସ୍ଥା ସୋମବାର କହିଥିଲା ଯେ ଗିରଫ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣ ପାଇଁ ତାଲିମ ନେଇଛନ୍ତି। ସେ ଭାରତର ଜଣେ ବଡ଼ ରାଜନେତାଙ୍କୁ ହତ୍ୟା ପାଇଁ ଟ୍ରେନିଂ ନେଇଥିଲା। ତେବେ ଭାରତୀୟ ଏଜେନ୍ସିମାନେ ତାଙ୍କ ଭାରତ ଲିଙ୍କ ଜାଣିବା ପାଇଁ ରୁଷ ଯିବେ ବୋଲି ସୂଚନା ମିଳିଛି।